ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଡଙ୍ଗା କେମିତି ଝୁଲା ହେଇଛି, ସବୁ ଦୀପ ଲଗା ହେଇଛି, କଦଳୀ ଡଙ୍ଗା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଡଙ୍ଗା ତିଆରି ଆମର କେମିତି ହେଉଛି, କ'ଣ ହେଉଛି। ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଡଙ୍ଗା ତିଆରି କରୁଛି ମୋ ଧନ ପାଇଁ। ଅଧା ତିଆରି ହେଇଛି, ତ ଆଉ ଟିକେ ବାକି ଅଛି, ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଡଙ୍ଗା ତିଆରି କେମିତି ହୁଏ ଷ୍ଟାର୍ଟ କରୁଛି ମୁଁ ଆପଣଙ୍କୁ ଭିଡ଼ିଓ। ଦେଖନ୍ତୁ, କଦଳୀ ଡଙ୍ଗା ଫାଷ୍ଟ ମୁଁ ଗଛ କାଟିକି ଆଣିଛି, ସୋଲରେ ବି ତିଆରି କରିଛି। ଆପଣ ଦେଖନ୍ତୁ, ସୋଲ ଡଙ୍ଗା କେମିତି ହେଇଛି ଡଙ୍ଗାଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଟିକେ ସୋଲଟା କମ୍ ରଖାଯାଏ, ଡଙ୍ଗା ଭସେଇଲା ବେଳେ ବୁଡ଼ିଯାଏ। ସେଥିପାଇଁ ମୁଁ ଏ ସୋଲଟାକୁ ବହୁତ ବଡ଼ କାଟିଛି, ଯେମିତି ଆରାମସେ ଡଙ୍ଗାଟା ପାଣିରେ ଭାସିକି ଯାଇପାରିବ। ଆଉ କଦଳୀ ଡଙ୍ଗା ଦେଖନ୍ତୁ, ବର୍ତ୍ତମାନ କଦଳୀ ସବୁ ଡଙ୍ଗା କରିବା ପାଇଁ ତା ବାସୁଙ୍ଗା ସବୁ ରେଡ଼ି କରାହେଇଛି। ମୁଁ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବନା ହେଇଛି। ତ ଆଉ ସବୁ ବନା ହେବ, ରଖାହେଇଛି, ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ କଦଳୀ ଡଙ୍ଗା କେମିତି ତିଆରି କରାଯାଏ ଦେଖିପାରୁଥିବେ। ମୁଁ ବର୍ତ୍ତମାନ କଦଳୀ ଡଙ୍ଗାକୁ କାଟିକିରି ତା ମୁଣ୍ଡଟାକୁ ବର୍ତ୍ତମାନ ସିଲେଇ କରିବା, କାରଣ ସିଲେଇ କଲେ ସେଟା ଟିକେ ରହିବ ଟାଇଟ୍ ହେଇକି, ସୁନ୍ଦର ଦେଖାଯିବ। ସିଲେଇ ନ କଲେ ବାହାରି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସିଲେଇ କରୁଛି ବର୍ତ୍ତମାନ ତାକୁ। ତ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଆମର ସିଲେଇ ସରିଛି। ତ ଆଉ ଗୋଟେ ଫାଳ ବର୍ତ୍ତମାନ ମୁଁ କାଟିକିରି ବର୍ତ୍ତମାନ ଦେଖନ୍ତୁ କେମିତି କରାହେଉଛି। ଟିକେ ସୁନ୍ଦର ଦେଖାଯିବ, ନହେଲେ ସେମିତି ରଖିଦେଲେ ବି ଡଙ୍ଗା ଭସେଇଯିବ। କିନ୍ତୁ ଏମିତି ରଖିଲେ ପାଣିଟା ଭିତରକୁ ପଶିବନି ଆଉ ବହୁତ ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ମୁଁ ଗୋଟେ ପଟ ସିଲେଇ କରିସାରିଥିଲି, ତ ଏବେ ଆଉ ଗୋଟେ ପଟ ସିଲେଇ ଷ୍ଟାର୍ଟ କରିଛି। ତ ଦେଖନ୍ତୁ କେମିତି ସିଲେଇ କରିସାରିଲା ପରେ ଡଙ୍ଗାଟା କେମିତି ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ମୋର ତିଆରି ଚାଲିଛି। ଆଉ କଦଳୀ ଡଙ୍ଗା ବର୍ତ୍ତମାନ ତିଆରି କରୁଛି। ସୋଲ ଡଙ୍ଗା ତିଆରି କରିସାରିଛି। ତ ସୋଲ ଡଙ୍ଗାଟା କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅଳ୍ପ ବାକି ଅଛି କରିବା ପାଇଁ। ତ କଦଳୀ ଜମା ତିଆରି ହେଇନି, ସେଥିପାଇଁ ମୁଁ କଦଳୀ ଡଙ୍ଗା ବର୍ତ୍ତମାନ ତିଆରି ହେଇଛି। ତ ଦେଖିପାରୁଥିବେ, ଏଇଟା କଦଳୀ ଡଙ୍ଗା ବର୍ତ୍ତମାନ କେମିତି ଲାଗୁଛି। କଦଳୀ ଡଙ୍ଗା କେମିତି ହେଇଛି। ତାପରେ ଆଉ ଗୋଟେ ବଡ଼ ଡଙ୍ଗା ତିଆରି କରିବି ଲାଷ୍ଟକୁ। ବର୍ତ୍ତମାନ ଛୋଟ ଡଙ୍ଗା ସବୁ କାମ ସରୁ, ତାପରେ ବଡ଼ ଡଙ୍ଗା ତିଆରି କରିବି। ଏଇଟା ବି ଡଙ୍ଗାଟା ବି ତିଆରି କରିଛି, ଆପଣ ଦେଖନ୍ତୁ କେମିତି ହେଇଛି। ଦୁଇଟା ହାତରେ ତିଆରି କରିଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଡଙ୍ଗା କେମିତି ଲାଗିଲା ମୋର। ରହିଲି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ବଡ଼ ଡଙ୍ଗା ତିଆରି ହେଉଛି ମୋ ଗୁଲୁ ପାଇଁ। ବର୍ତ୍ତମାନ ଅଧା ହେଇଛି। ସକାଳୁ ପହରୁ ସେଇଟା କରିବି ବୋଲି ଲାଗିକି ରଖିଛି, ଟାଇମ୍ ହେଉନି ଏସବୁ ଡଙ୍ଗା କଲାବେଳକୁ। ତ ଏଇଟାକୁ ରାତି ଆଜି ଫିନିଶ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ସେଇଟାକୁ ମୁଁ କରିବା ପାଇଁ ଧରିଛି। ଏଇ ଡଙ୍ଗା ସବୁ ରେଡ଼ି ହେଇସାରିଲାଣି ସବୁ।
ତାପରେ ଆଉ ଗୋଟେ ଲାଇକ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋ ଡଙ୍ଗା ତିଆରିଟା ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି ମୋ ଡଙ୍ଗା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ନୂଆ କରିକି ଆସିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ସବୁ ନିଜେ ହାତରେ ଏଗୁଡ଼ା ତିଆରି କରିଛି। ରହିଲି, ଜୟ ଜଗନ୍ନାଥ।